ମନ୍ତ୍ରୀ। ବ୍ୟାକଫୁଟ୍ରେ ବିଶେଶ୍ୱର, ଦିଲ୍ଲୀରେ ଟେନସନ୍। ଡ୍ୟାମେଜ କଣ୍ଟ୍ରୋଲ ମୋଡ୍ରେ କେନ୍ଦ୍ର ସରକାର। ଦୁଇ ଅଫିସରଙ୍କୁ କେଉଁ ପରିସ୍ଥିତିରେ ମାଡ଼ ମାରି ଲହୁଲୁହାଣ କରିଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସେ ନେଇ ଆରମ୍ଭ ହୋଇଛି କି ଗୋପନ ତଦନ୍ତ? ସିକ୍ରେଟ ମିଶନରେ ଆସି ବାରିପଦାରେ ଗୋପନ ତଥ୍ୟ ସଂଗ୍ରହ କରୁଥିବା ଚର୍ଚ୍ଚା ହେଉଛି। ସେପଟେ ବିଶ୍ୱେଶ୍ୱରଙ୍କ ଘାରିଛି ବିରୋଧର ଭୟ। ପଞ୍ଚାୟତ ପାରା ହାଇଥିବା ବେଳେ କୁଆଡ଼େ ଗଲେ ବିଶ୍ୱେଶ୍ୱର? ଅଫିସରଙ୍କୁ ଆକ୍ରମଣ ପରେ ଅସନ୍ତୋଷ ଅସମ୍ଭାଳ। ରାଜନେତାରୁ ଅଧିକାରୀ ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, ଆକ୍ସନ କେବେ? ଏପଟେ କାଲିଠୁ ସାରା ଜିଲ୍ଲାରେ ବିରୋଧର ବହ୍ନି ତେଜିବାରେ ଲାଗିଛି। ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀ କାର୍ଯ୍ୟାନୁଷ୍ଠାନ ଦାବିରେ କଳା ବ୍ୟାଚ୍ ପିନ୍ଧି ବିରୋଧ ପ୍ରଦର୍ଶନ କରୁଛନ୍ତି। ବିଶ୍ୱେଶ୍ୱରଙ୍କ ଗୁଣ୍ଡାଗର୍ଦ୍ଦିର ଟ୍ରାକ୍ ରେକର୍ଡ ବହୁ ପୁରୁଣା। କେବଳ ସରକାରୀ ଅଧିକାରୀ ନୁହେଁ, ପୂର୍ବରୁ ଏକ ଯାତ୍ରୀବାହୀ ବସ୍ ଡ୍ରାଇଭରଙ୍କୁ ମାଡ଼ ମାରି କେନ୍ଦ୍ରମନ୍ତ୍ରୀ ବିବାଦ ଘେରକୁ ଯାଇଥିବା ଅଭିଯୋଗ ରହିଛି।
ଆମେ ବିରୋଧ କରୁଛୁ ଯେଉଁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସରକାରୀ କର୍ମଚାରୀଙ୍କ ଉପରେ ଯେଉଁ ଭାବରେ ଅତ୍ୟାଚାର କରିଛନ୍ତି ବା ତାଙ୍କର ମନୋଭାବ ପ୍ରଦର୍ଶନ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ ଏବଂ ଆମର ସଂଘର ନିଷ୍ପତ୍ତି କ୍ରମେ ଆମେ କଳାବ୍ୟାଜ୍ ପରିଧାନ କରୁଛୁ।
କେନ୍ଦ୍ରମନ୍ତ୍ରୀ ଦୁର୍ବ୍ୟବହାର ପ୍ରଦର୍ଶନ କଲେ, ତାହାରି ପ୍ରତିବାଦରେ ଆମର ସଂଘ ଏଇ ନିଷ୍ପତ୍ତି ନେଇଛି। ଆଜି ଇଏ ଦ୍ୱିତୀୟ ଦିନରେ ପହଞ୍ଚିଛି। ଆମେ ଆହୁରି ଗୋଟେ ଦିନ ଲଗେଇବୁ ଏବଂ ତାପରେ ସଂଘର ନିଷ୍ପତ୍ତି ଯାହା ହେବ ତାକୁ ଆମେ।
ବିଶ୍ୱେଶ୍ୱରଙ୍କ ବିରୋଧରେ ପ୍ରଶାସନିକ ସଂଘ ସହ ଏକାଠି ହୋଇଛନ୍ତି ରାଜନେତା। ବାରିପଦା ଥାନାରେ ମାମଲା ରୁଜୁ ହୋଇଛି, ପୁଲିସ ତଦନ୍ତ କରୁଛି। ସେପଟେ ମୟୂରଭଞ୍ଜ ସୀମା ଡେଇଁ ସାରା ରାଜ୍ୟକୁ ବ୍ୟାପିଲାଣି କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ଅସନ୍ତୋଷ ନିଆଁ।
ମନ୍ତ୍ରୀ ହେଇ ଏବଂ ଗୋଟେ ସରକାରଙ୍କର, ସେ ସରକାର କହିବାକୁ ଗଲେ ଚଳିବ, ସେମାନେ ସରକାରୀ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିବା ଅନୁଚିତ, ମାଡ଼ ମାରିବା ଅନୁଚିତ। କଂଗ୍ରେସ ଏହାକୁ ଦୃଢ଼ ନିନ୍ଦା କରୁଛି ଏବଂ ଏହା ଅଗଣତାନ୍ତ୍ରିକ। ମନ୍ତ୍ରୀଙ୍କ ବ୍ୟବହାର ଦୁର୍ଭାଗ୍ୟଜନକ।
ଏ ଯେଉଁ କାରନାମାଟା କଲେ, ସରକାରୀ କର୍ମଚାରୀ ଉପରକୁ ଯେଉଁ ହାତ ଉଠେଇଲେ, ତାହା ଗୋଟେ ଲଜ୍ଜାକର ପରିସ୍ଥିତି ସୃଷ୍ଟି ହେଇଛି। ତାଙ୍କୁ ଏତେ କେନ୍ଦ୍ର ସରକାର ଏତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କିପରି ଦେଇଛନ୍ତି, ଆମେ ସେଟା ଜାଣିପାରୁନୁ। କେନ୍ଦ୍ର ସରକାର ଯଦି ମନ୍ତ୍ରୀଙ୍କ ତାଙ୍କ ମନ୍ତ୍ରୀ ପଦରୁ ନ ଉଠାନ୍ତି, ଆମ ବିଜୁ ଜନତା ଦଳ ଘୋର ବିରୋଧ କରିବ।
ଥରେ ନୁହେଁ, ବାରମ୍ବାର ସରକାରୀ ଅଧିକାରୀଙ୍କୁ ଦୁର୍ବ୍ୟବହାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ। କେତେବେଳେ ଗାଳିଗୁଲଜ ତ କେତେବେଳେ ମରଣାନ୍ତକ ଆକ୍ରମଣ କରୁଛନ୍ତି। ପ୍ରଶ୍ନ ଉଠୁଛି, ବିଶ୍ୱେଶ୍ୱରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? ଆଇନର ଉର୍ଦ୍ଧ୍ୱରେ କି କେନ୍ଦ୍ରମନ୍ତ୍ରୀ? ଆକ୍ସନ ନ ନେଇ ବିଶ୍ୱେଶ୍ୱରଙ୍କ ଔଦ୍ଧତ୍ୟକୁ ଦେଉଛନ୍ତି କି ପରୋକ୍ଷରେ ପ୍ରୋତ୍ସାହନ? ବାରିପଦାରୁ ରାଧେଶ୍ୟାମ ପ୍ରଧାନ, ନନ୍ଦିଘୋଷ ଟିଭି।